ଜୟ ଜଗନ୍ନାଥ ମାଲିକ। ସକାଳୁ ଉଠିକି ଓରିଓ ନାମକ ବିସ୍କୁଟର ସେବନ କରୁ କରୁ ସେଥିରୁ ବାହାରିଲେ ମାଇ ଭାଇ। ସେଇଠୁ ମୁଁ ଡରିକି ଖାଇବା ବନ୍ଦ କରିଦେଲି, କାରଣ ମାଇ ଭାଇ ଯଦି ମୋ ପେଟ ଭିତରକୁ ପଳେଇଥାନ୍ତେ, ତାହେଲେ ମୋ ପେଟ ଭିତରେ ହେଲିକପ୍ଟର ସଟ୍ ମାରିକି ମତେ ହେଲିକପ୍ଟର ଭଳିଆ ଉଡେଇଥାନ୍ତେ। ତାପରେ ମୁଁ ନୋଟିସ୍ କଲି ଯେ କିଛି ଦିନ ହବ ମୁଣ୍ଡର ବାଳ ମାନେ ହେଲିକପ୍ଟର ପକା ଭଳିଆ ଫୁରଫୁର ହେଇକି ଉଡୁଥିଲେ। ଆଉ ତାଙ୍କର ଏତେ ଖୁସି ଦେଖିକି ମୁଁ ସହିପାରିଲି। ସେଥିପାଇଁ ତାଙ୍କ ଖୁସିରେ ନିଆଁ ଲଗେଇକି ନଡ଼ିଆ ତେଲ ନାମକ ଦ୍ରବ୍ୟରେ ତାଙ୍କ ଖୁସିକୁ ଛଡେଇ ନେଇଗଲି। ଆଉ ଶେଷରେ ନିଜକୁ ଶସ୍ତା ରଣବୀର କାପୁର ଭାବିକି ଆନିମାଲ ଭଳିଆ ମଣିଷଙ୍କ ଖାଦ୍ୟକୁ ଚଟ୍ କରିଦେଲି। ତାପରେ ସନ୍ଧ୍ୟାରେ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ବାହାରିଲି। ଯଦି ଏ କାର୍ଯ୍ୟଟି ଆଜି ହେଇନଥାନ୍ତା, ତାହେଲେ ମୋ ସମୟ ଅଧା ରହିଯାଇଥାନ୍ତା, କାରଣ ମୋ ସମୟ ଦେଖା ଯନ୍ତ୍ରରୁ ଗୋଟେ ପିନ୍ ଭାଙ୍ଗି ଯାଇଥିଲା। ହେଲେ ଏଠି କେହି ମୋ ଖରାପ ସମୟକୁ ଭଲ କରିବାକୁ ଚାହୁଁନଥିଲେ, ସମସ୍ତେ ଆଗ ଦୋକାନ ଦେଖେଇ ଦେଉଥିଲେ। ଆଉ ଦୀର୍ଘ ସମୟ ଧରି ଆଗ ପଛ ହେଇସାରିଲା ପରେ ଫାଇନାଲି ଟାଇଟନ ମଉସା ମୋ ସମୟ ଠିକ କରିବା ପାଇଁ ଜିମ୍ମେଦାରୀ ନେଲେ ଆଉ ମାତ୍ର 10ଟି ମୁଦ୍ରା ନେଇକି ମୋ ସମୟକୁ ପୁରା ରେଡି କରିଦେଲେ। ତ ଏଇ ଖୁସିରେ ମୋ ରାଜ୍ୟକୁ ପେଟ୍ରୋଲ ଟ୍ରିଟ୍ ଦେଇ ସାରିଲା ପରେ ଆସିକି ପହଞ୍ଚିଗଲି ପେଟ୍ରୋଲ ମୂଷାମାନଙ୍କୁ ଟ୍ରିଟ୍ ଦେବା ନିମନ୍ତେ। ଆଉ ଡେରି ନ କରିକି ଫଟାକ ସମୟ ପେଟ୍ରୋଲ ମୂଷାମାନଙ୍କୁ ବିଦେଶୀ ଖାଦ୍ୟ ଚିକେନ ସମୟ ଟ୍ରିଟ୍ ଦେଇ ସାରିଲା ପରେ ଫେରି ଆସିଲି ମୋ କର୍ମକ୍ଷେତ୍ରକୁ। ତ ଆଜି ପାଇଁ ଏତିକି ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ।